ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍କୁ ଫଲୋ କରିଦିଅନ୍ତୁ। ତ ଆଜି ମୁଁ ଗୋଟିଏ ଓଡ଼ିଶା ଫେମସ୍ ରସାବଳି ବନେଇକି ଆପଣମାନଙ୍କୁ ଦେଖେଇବି, ଯାହାକି କେନ୍ଦ୍ରାପଡ଼ାରେ ଆମର ବଳଦେବଜୀଉଙ୍କର ମନ୍ଦିର ଅଛି। ପ୍ରଭୁ ବଳଦେବଜୀଉଙ୍କର ଫେଭରାଇଟ୍ ପ୍ରସାଦ ରସାବଳି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ଠିକ୍ ଅଛି, ଏବେ ଆମେ ଷ୍ଟାର୍ଟ କରିବୁ। 10 ମିନିଟ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ ରହିଲା। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଯେକୌଣସି ଡିଶ୍ ବସେଇ ନେବୁ। ତାପରେ ଆମେ ଏଇଠି ଓମଫେଡ଼ କ୍ଷୀର ନେଇଛୁ। ଓମଫେଡ଼ କ୍ଷୀରକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ଓମଫେଡ଼ କ୍ଷୀର ନେଇଥିଲି, 1 ଲିଟର। ତାକୁ ଏବେ ଆମେ ଗରମ କରିଦେଲୁ। ଗରମ କରିବା ପାଇଁ ଛାଡ଼ିଦେଲୁ। ତାପରେ ମୁଁ ଅନ୍ୟ ଏକ କଢ଼ାରେ ବି କ୍ଷୀର 1 ଲିଟର କ୍ଷୀର ନେଇଥିଲି, ସେଗୁଡ଼ିକୁ ମଧ୍ୟ ମୁଁ ଫୁଟେଇକି ଭଲ ଭାବରେ ମାରିଦେଇଛି। ଆପଣମାନେ ଓମଫେଡ଼ କ୍ଷୀର ବି ଦେଇପାରିବେ, ଆଉ ଦେଶୀ କ୍ଷୀର ବି ଯଦି ଥିବ, ଦେଶୀ କ୍ଷୀରର ବି ଆପଣମାନେ ବନେଇ ପାରିବେ। ମୁଁ ଏଠାରେ 2 ଲିଟର କ୍ଷୀର ନେଇଛି, ଓମଫେଡ଼ କ୍ଷୀର 1 ଲିଟର, ଆଉ ଏଇଗୁଡ଼ିକ ହେଲା ଦେଶୀ କ୍ଷୀର। ଦେଶୀ କ୍ଷୀର ବି ମୁଁ 1 ଲିଟର ନେଇଛି, ତାକୁ ଭଲ ଭାବରେ ଫୁଟେଇକି ମାରିଦେଇଛି। ତାପରେ ମୁଁ ଏଠାରେ ତାଟିଆରେ ଦେଖନ୍ତୁ, 3 ଚାମଚ ଭିନେଗାର ପାଣିରେ 3 ଚାମଚ ପାଣି ମିଶାଇକି ତାକୁ ରଖିଛି। କ୍ଷୀର ଭଲ ଭାବରେ ଗରମ ହୋଇଗଲେ ଏଇ ଭିନେଗାର ପକାଇକି ତାକୁ ମୁଁ ଛେନା ଛିଡ଼େଇ ଦେବି। ଏବେ ଲକ୍ଷ୍ୟ କରନ୍ତୁ, କ୍ଷୀର ଆମର ବହୁତ ଭଲ ଭାବରେ ଫୁଟି ଯାଇଛି। ତାକୁ ଆମେ ଏବେ ଛେନା ଛିଡ଼େଇବୁ। ପ୍ରଥମେ ଆମେ ଦେଖନ୍ତୁ, ଅଳ୍ପ କ୍ଷୀର ମୁଁ କାଢ଼ି ନେଲି ଗୋଟେ ତାଟିଆରେ। ମୋର ଅନ୍ୟ କ୍ଷୀର ଯେଉଁ ଗରମ କରିଥିଲି, ଆଉ ସେଥିରେ ମୁଁ ମିଶାଇକି ଶିରା ପ୍ରସ୍ତୁତ କରିବି। ତାପରେ ଯେତିକି କ୍ଷୀର ରହିଲା, ସେତିକି କ୍ଷୀରକୁ ଆମେ ଏବେ ଭିନେଗାର ପକାଇକି ଛେନା ଛିଡ଼େଇବୁ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଭିନେଗାର ପାଣି ମୁଁ ଯେଉଁ ରଖିଥିଲି, ତାକୁ ଏମିତି ଚାମଚରେ ଅଳ୍ପ ଅଳ୍ପ କରିକି ପକାଇବେ। ଗ୍ୟାସ୍ଟିକୁ ବନ୍ଦ କରିଦେବେ ପ୍ରଥମେ, ତାପରେ ଯାଇକି ଭିନେଗାର ପାଣି ପକାଇବେ। ନହେଲେ ଗ୍ୟାସ୍ ଜଳୁଥିଲେ ଏମିତି ଆପଣ ଯଦି ଭିନେଗାର ପାଣି ପକାଉଛନ୍ତି, ଛେନା ଟାଣ ହୋଇଯିବ ଆଉ ଭଲ ଯେକୌଣସି ଜିନିଷ ବନାନ୍ତୁ, ବନିବ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ଛେନା ବହୁତ ଭଲ ଭାବରେ ଆମର ଛିଡ଼ି ଯାଇଛି। ଦେଖିବେ, ଯେତେବେଳେ ଛେନାଟା ଛିଡ଼ି ଯାଇଛି, ସେତେବେଳେ ଛେନାର ପାଣିଟା ଏମିତି ହାଲକା ଗ୍ରୀନ୍ କଲର୍ ଟିକେ ଆସିଯିବ। ତେବେ ଜାଣିବେ ଆଉ ଛେନା ଭଲ ଭାବରେ ଛିଡ଼ି ଯାଇଛି। ଏବେ ଆମେ ଗୋଟେ ଛାଙ୍କୁଣି ରଖିନେବୁ। ଛାଙ୍କୁଣି ରଖି ସାରିଲା ପରେ ତା ଉପରେ ଗୋଟେ ହ୍ୱାଇଟ୍ କଟନ୍ କପଡ଼ା ରଖିଦେବୁ। ରଖି ସାରିଲା ପରେ ଆମେ ଯେଉଁ ଛେନା ଛିଡ଼େଇଥିଲୁ, ସେଇ ଛେନାକୁ ସବୁ ସେ ଛାଙ୍କୁଣି ଉପରେ ଏମିତି ଢାଳିଦେବୁ। ଢାଳି ଦେଇକି ତାକୁ ଭଲ ଭାବରେ ଚିପୁଡ଼ି ନେବୁ। ଚିପୁଡ଼ି ସାରିଲା ପରେ ତାପରେ ଆମେ ରୁମ୍ ଟେମ୍ପରେଚର୍ ପାଣିରେ 2-3 ଥର ତାକୁ ଧୋଇଦେବା। ଏବେ ଦେଖନ୍ତୁ କେମିତି ଏଇ ପାଣି ସବୁ ଛେନା ପାଣି ବାହାରିଛି। ଏମିତି ପରିଷ୍କାର ପାଣି ବାହାରିବ। ସେଇ ପାଣିକି ଆପଣମାନେ ଗଛରେ ଦେଇପାରିବେ, ନହେଲେ ଅଟା ବି ଦଳିପାରିବେ। ଏବେ ଦେଖନ୍ତୁ, ମୁଁ ରୁମ୍ ଟେମ୍ପରେଚର୍ ପାଣିରେ ତାକୁ ଭଲ ଭାବରେ 2-3 ଥର ଏମିତି ଇଏ ଢାଳିକି ଧୋଇଦେବେ, ଯାହାକି ତାର ଯେଉଁ ଆମେ ଭିନେଗାର ପକାଇଥିଲୁ, ଭିନେଗାରର ସ୍ମେଲଟା ଆଉ ରହିବ ନାହିଁ। ଭଲ ଛେନା ପ୍ରସ୍ତୁତ ହୋଇଯିବ। ଏବେ ଲକ୍ଷ୍ୟ କରନ୍ତୁ, ଛେନା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ଆପଣ ତାକୁ ଭଲ ଭାବରେ ଚିପୁଡ଼ି ନେବେ। ତାକୁ ଟିକେ ଜଷ୍ଟ ପାଣି ରହିବ, କିନ୍ତୁ ଏତେ ବି ଚିପୁଡ଼ିବେନି, ଅଳ୍ପ ପାଣି ରହିଲେ ଭଲ ହେବ। ଏମିତି ତାକୁ ସବୁଆଡ଼େ ଏମିତି ଧରିକି ଭଲ ଭାବରେ ଚିପୁଡ଼ି ନେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ 1 ଲିଟର କ୍ଷୀରକୁ ଫୁଟେଇକି ରଖିଥିଲି, ତାକୁ ପୁଣି ଆଉ ଥରେ ଗରମ କରିବି, ଆଉ ଯେଉଁ ତାଟିଆରେ କ୍ଷୀର କାଢ଼ିକି ରଖିଥିଲି ତା ସହିତ ପୁଣି ମିଶାଇ ଦେବି।
ମିଶାଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଭଲ ଭାବରେ ଗରମ କରିନେବି। ଏବେ ଦେଖନ୍ତୁ, ମୁଁ ସେଇ କ୍ଷୀରକୁ ମିଶାଇ ଦେଲି। ମିଶାଇ ସାରିଲା ପରେ ଆପଣ ଏବେ ଇଲାଇଚି ପାଉଡ଼ର ଯଦି ଥିବ, ଇଲାଇଚି ପାଉଡ଼ର ପକାଇଦେବେ, ନହେଲେ ଗୋଟା ଇଲାଇଚିକୁ ଆପଣମାନେ ଗୁଣ୍ଡ କରିକି ତା ସହିତ ମିଶାଇ ଦେବେ। ମିଶାଇ ଦେଇକି ପୁଣି ତାକୁ ଆଉ ଥରେ ଫୁଟେଇବେ। ତାପରେ ଆପଣମାନେ ଚିନି ପକାଇବେ। ସୁଇଟନେସ୍ ପାଇଁ ଆପଣମାନେ ଚିନି ପକାଇବେ। ଚିନି ଆପଣମାନେ ଆପଣମାନଙ୍କ ହିସାବରେ ପକାଇବେ, କମ୍ ବି ପକାଇ ପାରିବେ, ବେଶୀ ବି ପକାଇ ପାରିବେ। ତାପରେ ଦେଖନ୍ତୁ, ଛେନା ଏଇଠି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଏବେ ଦଳିକି ପୁରା ସ୍ମୁଥ୍ ବନେଇବୁ। ଏବେ ଦେଖନ୍ତୁ, ଛେନାକୁ ଆମେ ଏଠି ରଖିଦେଲୁ, ଗୋଟେ ଥାଳିରେ ରଖିଦେଲୁ। ଏମିତି ଯଦି ଆପଣମାନଙ୍କ ପାଖରେ କଂସା ଥାଳି ଥିବ, କଂସା ଥାଳିରେ ଦଳିବା ପାଇଁ ସୁବିଧା ହେବ। ନହେଲେ ନାହିଁ, କଂସା ଥାଳି ନଥିଲେ ଆପଣମାନେ ଷ୍ଟିଲ୍ ଥାଳିରେ ବି ଦଳି ପାରିବେ। ଦେଖନ୍ତୁ, ମୁଁ ଚୁନା କରିନେଲି। ଚୁନା କରିସାରିଲା ପରେ ଆପଣମାନେ ଭଲ ଭାବରେ ଦଳିବେ। କେମିତି ମୁଁ ଦଳୁଛି ଦେଖନ୍ତୁ। ଏଇ ନେଟିକାରେ ଆପଣମାନେ ଦଳିବେ, ଦଳିଲେ ସ୍ମୁଥ୍ ହେବ ଛେନାଟି। ତାପରେ ଦେଖନ୍ତୁ, ମୁଁ ଦଳି ସାରିଲା ପରେ ପୁଣି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଏଠାରେ ଆପଣମାନେ ଛେନାକୁ 15ରୁ 20 ମିନିଟ୍ ଯାଏଁ ଦଳିବେ। ଦଳି ସାରିଲା ପରେ ତାପରେ ଦେଖନ୍ତୁ, ଛେନା କେତେ ସୁନ୍ଦର ଭାବରେ ଆମର ଏଇଠି ସ୍ମୁଥ୍ ହୋଇଯାଇଛି। ଏବେ ମୁଁ ଆଙ୍ଗୁଳି ଦବେଇକି ଦେଖାଉଛି, ଯେମିତି ଫାଟ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋଇଯାଇଛି। ଆଉ ଯେତେବେଳେ ଜାଣିବେ ହାତରେ ଅଏଲ୍ ହେଇଯାଇଛି ଆଉ ଥାଳିରେ ବି କିଛି ଲାଗିବନି, ତାମାନେ ଆପଣମାନେ ଜାଣିବେ ଛେନା ବହୁତ ଭଲ ଭାବରେ ସ୍ମୁଥ୍ ହୋଇଛି। ତାପରେ ଆମେ ଏବେ କ'ଣ କରିବୁ, ମଇଦା ବାଇଣ୍ଡିଂ ପାଇଁ ମଇଦା ହାଫ୍ ଟି ସ୍ପୁନ୍ ନେବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଏଠାରେ ହାଫ୍ ଟି ସ୍ପୁନ୍ ମଇଦା ନେଲି। ତାପରେ ତା ସହିତ ଛେନା ସହିତ ମୁଁ ମଇଦାକୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ଆମେ ବେକିଂ ସୋଡ଼ା ଏଇଠି 1 ପିଞ୍ଚ ନେବୁ। 1 ପିଞ୍ଚ ବେକିଂ ସୋଡ଼ା ନେଇକି ତା ସହିତ ମଧ୍ୟ ବେକିଂ ସୋଡ଼ାକୁ ପକାଇଦେବୁ। ତାପରେ ଆମେ ଚିନି ଏଠି ହାଫ୍ ଟି ସ୍ପୁନ୍ ନେଇଛୁ, ଚିନି ନେଇଛୁ ଆଉ ଇଲାଇଚି ପାଉଡ଼ର ବି ନେଇଛୁ। ଇଲାଇଚିକୁ ଚିନି ସହିତ ଆମେ ମିଶାଇ ଦେବୁ, ତାପରେ ତାକୁ ପାଉଡ଼ର ପ୍ରସ୍ତୁତ କରିବୁ। ଏବେ ଦେଖନ୍ତୁ, ଆମର ଇଲାଇଚି ଆଉ ଚିନି ପାଉଡ଼ର ଭଳିଆ ହେଇଯାଇଛି। ପୁଣି ସେ ଛେନା ସହିତ ଆମେ ମିଶାଇ ଦେବୁ। ମିଶାଇ ଦେଇକି ତାକୁ ଭଲ ଭାବରେ ଏବେ ଆଉ ଥରେ ଦଳି ନେବୁ। ରସାବଳି ମୁଁ ଆଜି ଫାଷ୍ଟ ଟାଇମ୍ ବନାଉଛି, ତ ମୁଁ ଜାଣିନାହିଁ କେମିତି ହେବ। ମୋତେ ଲାଗୁଛି କିନ୍ତୁ ବହୁତ ଭଲ ଭାବରେ ତିଆରି ହେବ। ଏଇଟା ମୋର କିଛି ଜଣ ସବସ୍କ୍ରାଇବର ଭାଇ ଭଉଣୀଙ୍କର ଖୁଆଇଶ ଥିଲା କି ଦିଦି, ଆପଣ ରସାବଳି ବନେଇକି ଥରେ ଦେଖାନ୍ତୁ। ସେଥିପାଇଁ ମୁଁ ରସାବଳି ଆଜି ବନେଇଲି। ତାପରେ ଆମେ ଏବେ ଛୋଟ ଛୋଟ ଗୋଲା ସବୁ ବନେଇବୁ। ଗୋଲା ବନେଇ ସାରିଲା ପରେ ତାପରେ ପୁଣି ତାକୁ ଆଉ ଥରେ ରସାବଳିର ସେପ୍ ଦେବୁ। ଦେଖନ୍ତୁ, ମୁଁ ଏମିତି ସେମ୍ ସାଇଜ୍ର ସବୁ ଆଗର ଗୋଲା ବନେଇ ନେଲି। ଗୋଲା ବନେଇ ସାରିଲା ପରେ ତାପରେ ସବୁ ହାତରେ ଗୋଲ ଗୋଲ କରିକି ଏମିତି ବନେଇବେ। ବନେଇକି ତାପରେ ତାକୁ ଚେପ୍ଟା ଚେପ୍ଟା କରିକି ସେପ୍ ଦେବେ। ଦେଖନ୍ତୁ, ମୁଁ କେମିତି ବନେଇଲି। ଏଇଭଳିଆ ରସାବଳି ହୁଏ। ଏଇଭଳିଆ ଆପଣମାନେ ବନେଇବେ। ତାପରେ ତା ଚାରି ସାଇଡ଼୍ କି ଟିକେ ସମାନ କରିଦେବେ ଆଉ ଦେଖିବା ପାଇଁ ସେଇଟା ସୁନ୍ଦର ଲାଗିବ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ରସାବଳି ବନେଇ ନେଲି। ତାପରେ ତାକୁ ଆମେ ଏଇଭଳିଆ ସବୁ ଗୋଲାକୁ ବନେଇ ନେବୁ। ଏଠାରେ ଆପଣମାନେ ରସାବଳିକୁ ଏଇଭଳିଆ ଥିକନେସ୍ ରଖିବେ, ବେଶୀ ପତଳା କରିବେ ନାହିଁ। ଏଠାରେ ସବୁ ରସାବଳି ବନେଇକି ମୁଁ ପ୍ରସ୍ତୁତ କରିନେଇଛି। ଏଇଭଳିଆ ଦେଖନ୍ତୁ, ଏତିକି ଥିକନେସ୍ ରହିବ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେବୁ। କଢ଼େଇ ବସେଇ ନେଇ ସାରିଲା ପରେ ସେଥିରେ ଆମେ ଅଏଲ୍ ଦେଇଦେବୁ। ଅଏଲ୍ ଦେଇକି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବୁ। ଦେଖନ୍ତୁ, ଅଏଲ୍ ଆମର ଗରମ ହୋଇଯାଇଛି। ତାପରେ ଆପଣମାନେ ଲୋ ଟୁ ମିଡ଼ିୟମରେ ଆପଣମାନେ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆପଣମାନେ ଏମିତି ଯେଉଁ ରସାବଳି ବନେଇଥିଲେ, ପ୍ରଥମେ ଟ୍ରାଏଲ୍ ପାଇଁ ମୁଁ ଛୋଟ ଗୋଟେ ପକେଇଲି। ଏବେ ଯେଉଁ ଟ୍ରାଏଲ୍ ପାଇଁ ମୁଁ ପକେଇଥିଲି ରସାବଳି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରକୁ ଉଠି ଆସୁଛି। ତାମାନେ ଆପଣମାନେ ଜାଣିବେ ଅଏଲ୍ ଠିକ୍ ଭାବରେ ଗରମ ହୋଇଛି। ତାପରେ ଆପଣମାନେ ଅନ୍ୟ ରସାବଳି ସବୁକୁ ଗୋଟେ ଗୋଟେ କରି ପକାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଛୋଟ ଯେଉଁ ଟ୍ରାଏଲ୍ ପାଇଁ ପକାଇଥିଲି, ସେଇଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାକୁ ଆମେ ଏବେ କାଢ଼ି ନେବୁ। କାଢ଼ି ସାରିଲା ପରେ ଅନ୍ୟ ଯେଉଁଗୁଡ଼ା ବନେଇଥିଲୁ, ସେଗୁଡ଼ାକୁ ଆମେ ଗୋଟେ ଗୋଟେ କରି ଭଲ ଭାବରେ ପକାଇ ନେବୁ। ପ୍ରଥମେ ଦେଖନ୍ତୁ, ମୁଁ ଚାରିଟା ପକାଇବି। ଏଠାରେ ଅଏଲ୍ ଆମର ଅଧିକ ଗରମ ହୋଇଗଲା। ଆପଣମାନେ ଏତେ ଗରମ କରିବେ ନାହିଁ, ଲୋ ଟୁ ମିଡ଼ିୟମରେ ରଖିକି ଆପଣମାନେ ବନେଇବେ। ଦେଖନ୍ତୁ, ତଥାପି ବହୁତ ଭଲ ଭାବରେ ପୁରୀ ଭଳିଆ ଆମର ରସାବଳି ସବୁ ଫୁଲିଛି। ତାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବେ। ଛାଣି ସାରିଲା ପରେ ତାକୁ ଆମେ ତେଲ କଢ଼ାରୁ କ୍ଷୀରଟାକୁ ଯେଉଁ ଆମେ ଗରମ କରିଥିବୁ, ସେଇଥିରେ ନେଇକି ଆମେ ପକାଇବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରସାବଳି ସବୁ ଆମର ଫୁଲି ଯାଇଛି। ତାପରେ ଆଉ ଯେତିକ ଥିଲା ରସାବଳି, ସେଗୁଡ଼ିକୁ ବି ଆମେ କଢ଼ାରେ ପକାଇଦେଲୁ। ପକାଇ ଦେଇକି ତାକୁ ପୁଣି ଏମିତି ଛାଣିନେଲୁ। ଦେଖନ୍ତୁ, ଏବେ ବହୁତ ଭଲ କଲର୍ ଆସିଛି ଆଉ ବହୁତ ବଢ଼ିଆ ବି ଫୁଲିଛି। ତାକୁ ବି ପୁଣି ଆମେ ଏବେ ଅଏଲ୍ରୁ କାଢ଼ି ନେବୁ। କାଢ଼ି ନେଇକି ଆମେ କ୍ଷୀର କଢ଼ାରେ ପକାଇଦେବୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପୁରୀ ଭଳିଆ ଆମର ରସାବଳି ଫୁଲିଯାଇଛି। ଏବେ କଢ଼ାରେ ପକାଇଦେବୁ। ପକାଇ ସାରିଲା ପରେ ତାକୁ ଗୋଟେ ଘଣ୍ଟା ଯାଏଁ ଆମେ ଛାଡ଼ିଦେବୁ। ଗୋଟେ ଘଣ୍ଟା ଯାଏଁ ଛାଡ଼ି ସାରିଲା ପରେ ସିଏ ବହୁତ ଭଲ ଭାବରେ ସ୍ମୁଥ୍ ହୋଇଯିବ। ଗୋଟେ ଘଣ୍ଟା କି 2 ଘଣ୍ଟା ଆପଣମାନେ ଛାଡ଼ିଦେବେ। ଯେତେବେଳେ ଦେଖିବେ ରସାବଳି ସବୁ କ୍ଷୀର ପିଇ ନେଇଛି ଆଉ ତଳେ ବସିଯାଇଛି, ତାପରେ ଆପଣମାନେ ତାକୁ ଟେଷ୍ଟ କରିପାରିବେ। ଏବେ ଗୋଟେ ଘଣ୍ଟା ଆମର କମ୍ପ୍ଲିଟ୍ ହୋଇଯାଇଛି। ତାପରେ ମୁଁ ଡେକୋରେଟ୍ ପାଇଁ ଅନ୍ୟ ଏକ ପାତ୍ରକୁ ସବୁ କାଢ଼ି ନେଉଛି। କାଢ଼ି ନେଇ ସାରିଲା ପରେ ତାକୁ ପୁଣି ଆଉ ଥରେ ଡେକୋରେଟ୍ କରିବି, କରିକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଗୋଟେ କାଢ଼ି ନେଲି। କାଢ଼ି ନେଇକି ଏବେ ଆପଣମାନଙ୍କୁ ଦେଖେଇବି କେମିତି ଜୁସି ହୋଇଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହୋଇଛି ଆଉ ସବୁ କ୍ଷୀର ପିଇଯାଇଛି। ଏଇଭଳିଆ ଆପଣମାନଙ୍କର ରସାବଳି ପରଫେକ୍ଟ ବନେଇଲେ ଏଇଭଳିଆ ଜୁସି ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀର ପିଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କେନ୍ଦ୍ରାପଡ଼ା ସ୍ପେଶାଲ ରସାବଳି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.